ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଡେଲି ରୁଟିନ୍ ଷ୍ଟାର୍ଟ କରିବା। କାଲିର ଭିଡ଼ିଓକୁ ଆପଣ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆଜି ସକାଳୁ ମୋ ସାଙ୍ଗ ଧରିତ୍ରୀ ଫୋନ୍ କରିଦେଇଥିଲା, କହିଲା ଆଜି ତ ବ୍ଲଗ୍ ଆସିବ କି ନାହିଁ। ଯାହା ହଉ, ଯିଏ ହେଲେ ଏତେ ସମୟ ହେଇଗଲାଣି ବୋଲି ଫୋନ୍ କରିକି ପଚାରୁଛନ୍ତି ବ୍ଲଗ୍ ଆସିବ କି ନାହିଁ, ଦେଖୁଛନ୍ତି। ଧନ୍ୟବାଦ। ଏମିତି ଏତେ ସାରା ଭଲ ପାଇବା ଦିଅନ୍ତୁ। ଆହୁରି ଅଧିକ ଅଧିକ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି ମୁଁ। ଘରେ କେହି ରହୁନାହାନ୍ତି ତ ସେଥିପାଇଁ ବାହାରକୁ ଯାଇ ହେଉନି ବି। ଖରା ବହୁତ ଜୋରେ ହେଉଛି, ପୁଅ ଦେହଟା ବି ଭଲ ରହୁନି, ସେଥିପାଇଁ ଆଉ ବାହାରକୁ ଭିଡ଼ିଓ ଫିଡ଼ିଓ କରିବାକୁ ଯାଇ ହେଉନି। ତ ଘରେ ଯାହା ଡେଲି ରୁଟିନ୍ ହେଉଛି, ଆପଣମାନଙ୍କ ସହିତ ସେୟାର କରିବା। ଚାଲ, ତ ଠାକୁର ପୂଜା ହେଇନାହାନ୍ତି ଆଜି, ବୋଉ ଗାଧେଇକି ଆସୁଛନ୍ତି। ତ ଏତେ ଭାତ ବସେଇ ଦେଇଛି, ଭାତ ହବା ପରେ ହେଲାଣି। ସେ ତରକାରୀ ବି ବସେଇକି ଆସିଛି। ଏଠି ବାପା ଏଇଟା ଯୋଉ ବନଉଥିଲେ। ବାଜା ବାଜା।
ବାଇଆ ଟିକେ ବାଇଆ କହିଦେଲୁ ପୁଅ। ପୁଅ, ଏ ପୁଅ।
ବାଜା ବାଜା ବାଜା, ଗୋଟେ କଲର ଡବା ଧରିକି ବାଜା ବାଜା।
ବାଇଆ।
ବାପା ଏଇଟା କେମିତି ସିଲେଇ କରୁଛନ୍ତି। ଆଜିକାଲି ଏଇଗୁଡ଼ା ସବୁ ବନ୍ଦ ହେଇସାରିଲାଣି, ନାଇଁ ବାପା? ଆଜିକାଲି ସବୁ ଗଦି ଫଦି ପକେଇ ଦଉଛନ୍ତି ପ୍ଲାଏରେ ଆଉ ଏଗୁଡ଼ା।
ହେଲେ ବି ଏଥିରେ ବସିଲେ ଅଲଗା ପ୍ରକାର ଲାଗେ।
ଏଇଟା ବହୁତ କଷ୍ଟ କିନ୍ତୁ କମ ପଇସା, ନାଇଁ? ଏଗୁଡ଼ା ଅଳ୍ପ କଷ୍ଟ ହେଲେ ଅଧିକ ପଇସା। ସେଥିପାଇଁ ଲୋକମାନେ ଏଟାକୁ ବେଶୀ
କଷ୍ଟ କିଏ? ଏଟା ମୁଁ ରାତି 4ଟାରୁ ଉଠିଲିଣି ଯେ ଏତିକି ମୁଁ ସାରିଛି। ଯୋଡ଼େଇଟା ହବ।
ଦିନ ଯାକ ଲାଗିଲେ ଅଢ଼େଇଟା ହବ, ନାଇଁ? ମାନେ ଏଇଥିରୁ ଗୋଟେ, ଏଇଥିରୁ ଦିଟା। ଆଉ ରାତି 4ଟାରୁ ଏଇ ଗୋଟେ ସରିଛି। ଆଉ କରିକି ବାପା ଏଇ ଗୋଟେ ଇଏରେ କରିଛନ୍ତି। ତା ଭିତରେ ଫୁଲ ତୋଳିବାକୁ ଯାଇଥିଲେ ଏଠି, ପୁଅ ତ କାନ୍ଦୁଛି ଯେ ତାକୁ ଟିକେ ଟିକେ ଧରୁଛନ୍ତି। ଏମିତି ଚାଲିଛି ଆଉ। Phone phone.
Phone phone.
ନିଅ।
ହଁ।
ପୁଅ ତ ଦିନକୁ ଦିନ ଏତେ ଦୁଷ୍ଟ ହଉଛି, କହିବା କଥା ନାହିଁ।
ନାଇଁ, ଯାଉଛି ଯିବି ଏଇନୁ।
ଦେଖନ୍ତୁ ଚାହା
ମୁଁ ବାହାରିଲି, ଯିବି।
ଏଠି ପୋଟଳ ଭଜା ବସେଇ ତ ତରକାରୀ କରିବା। କଣ କଣ ହଉଛି ଆଗକୁ ଦେଖିବା। ଖାଇବାକୁ ହେଇଯାଇଛି ଆଜି ଗୁଆଁର ଭଜା, ସାଲଡ଼, ଏଇଟା ଲେମ୍ବୁ, ଏଇଟା ହେଉଛି ପୋଟଳ ଆଳୁ ତରକାରୀ। ବାପା ଏଇଠି ଖାଇ ବସୁଛନ୍ତି, କାମକୁ ଯିବେ। ତ କ'ଣ ବୋଉ, ଏଇଠି କ'ଣ ଲାଗିଛି ରେ?
ଛତୁଆ।
ଛତୁଆ ବୋଉ ଚଲଉଥିଲେ, ଚଲେଇକି ପଳେଇ ଆସିଲେଣି। ଚାଲ ଖାଇଦେବା ତାପରେ। ଏଇଠି ଆମ ଘରକୁ କେମିତି ପକେଇଛି ଦେଖ। ଘର ସକାଳୁ ସଜଡ଼ା ହେଇଛି, କେମିତି କରିଦେଲାଣି ମୋ ପୁଅ। ଏଠି ଅପା ଆସିଛନ୍ତି।
ମତେ କିଛି କରନି। ମୋ ଧନିଆ, ମୋ
ପୁଅ ମୁହଁ ଦେଖଉନାହାନ୍ତି, ଏଇଠି ମୁହଁ ଦେଖଉନାହାନ୍ତି। ମୋ ପୁଅ କହୁଛି କଣ ମୁହଁ ଲୁଚେଇ ଦେଇଛନ୍ତି, ସେ ଯାଇକି ଅନଉଛି। ପୁଅର ଏ ଗୋରା ସକାଳୁ ଖାଇନି, ସେ ଖାଇଥିଲା କ'ଣ ଆଜି ବାନାନା ସେକ୍ କରିଦେଇଥିଲି, ତାକୁ ଏଇଟା ଖାଇଦେବା। ଗାଧେଇ ବୋଉ ଏଇଠି ପେପର ପଢ଼ୁଛନ୍ତି। କେତେ ଡିଗ୍ରୀ ଥିଲା ବୋଉ?
44 6।
ତେଣୁ କେତେ ଖରା ହେଉଛି ଦେଖନ୍ତୁ, ମାନେ ଏତେ ଜୋରେ ଝାଞ୍ଜି ବାଡ଼ଉଛି କହିବା କଥା ନାହିଁ। ଏବେ 4 ଦିନ ବହୁତ ଖରା ଅଛି, ତେଣୁକରି କାମ ନଥିଲେ ଜମା ବି ବାହାରକୁ ବାହାରନ୍ତୁ ନାହିଁ, ସବୁବେଳେ ପାଣି ଫାଣି ପିଅନ୍ତୁ। ଏ ଡୁଡୁ ଖାଲି କାନ୍ଦୁଛି, ଦେଖି ଡୁଡୁ ଅନେଇଲା।
44 6 ଡିଗ୍ରୀ 6।
କ'ଣ ତା ଦେହରେ ଖୋଲୁଛୁ?
ଏଟା ହବନି। ଗାଧେଇ ପାଧେଇ ସାଇଲାଣି ଡୁଡୁ। ଗାଧେଇ ସାରି ଟିକେ ଖାଇଦେଲା, ଶୋଇବ। ହେଲେ ଜିଦି ତ ତାର, ଖାଲି ଖାଲି ଜିଦି କରୁଛି। ଏଟା ବାହାରୁ। ଏଇଟା ଦିଦିର ସବୁ ଅଛି। କ'ଣ ଏଗୁଡ଼ା? ମେକଅପ୍ ଜିନିଷ। ଏଗୁଡ଼ା ସବୁ ବାହାର କରିକି ଘାଣ୍ଟିବ ବୋଲି ତାକୁ କହୁଛି ଖୋଲ। ଏଇଟା ନିଜେ ନିଜେ ଲଗେଇଥିଲା ଗୋଟେ ଦିନ ନେଇକି, ନିଜେ ନିଜେ ଓଠରେ ଲଗେଇଥିଲା। ଜାଣିଛି ଏଇଟା ଓଠରେ ଲଗାନ୍ତି। ଏଇଟା କ'ଣ? ପାଉଡର। ପାଉଡର ଲଗେଇ ସାରିଲୁଣି? ତୋ ପାଉଡର ଲଗେଇଛି ବା। ଅନା ଟିକେ ତୋ ମୁହଁକୁ, ମୁହଁଟାକୁ ଅନା, କେତେ ସୁନ୍ଦର ହେଇଛି। କାଲି ଯୋଉ କାଉଟା ଉଡ଼ିକି ପଳେଇ ଆସିଥିଲା କହୁଥିଲି, ସେ ଯୋଉ ଉଡ଼ିକି ପଳେଇଛି ନଳକ ପାଖକୁ। ଏମାନେ ଦି ଜଣ ଆସିଛନ୍ତି ତାକୁ ନବାକୁ ହେଲେ ଆଉ ଏଇ ମିକୁ ଅଛି, ସେଇଥିପାଇଁ ତାକୁ ବୋକଉଛନ୍ତି ପୁରା। ସକାଳେ ବାପା ଆମ ଖଟ ତଳେ, ଏଇ ଖଟ ତଳେ ଲୁଚିକି ଥିଲା। ବାପା ସକାଳେ ବାହାର କରିଦେଇଥିଲେ। ତାକୁ ପୁରା ପିଠିରେ ବସେଇକି ତାକୁ ବସାକୁ ପୁଣି ନେଇଯାଇଥିଲେ। ପୁଣି ଖରା ହେଲେ ସେ ରହିପାରୁନି ବୋଧେ, ପୁଣି ପଳେଇ ଆସୁଛି। ଆଉ ଶୋଇକି ଉଠି ପଡ଼ିଲୁଣୁ। ଉଠିକିନି ମୁଁ ଖାଇସାରିଲିଣି ଭାତ। ମୁଁ ଖାଇ ଦେଇଛି, ବୋଉ କ'ଣ ଛତୁଆ ଖାଇ ଦେଇଛନ୍ତି, ପୁଅକୁ ବି ସିଝା ଖୁଆଇ ଦେଇଛି। ତାପରେ ଯିବାର ଥିଲା ଗୋଟେ ଆଡ଼େ ଦୋକାନକୁ, ହେଲେ ତ ଗଲୁନୁ, ସେ ନାହାନ୍ତି। ଫୋନ୍ କରିଥିଲି ଯେ ଏବେ ସେ ଦୁଇ ଜଣ ଯାକ ଅଛନ୍ତି, ଟିଭି ଦେଖୁଛନ୍ତି। ଏତେ ଗରମ ଯେ ବାହାରକୁ ବି ବାହାରି ହଉନି। ବୋଉ ଦେଖୁଛନ୍ତି ଏଇଟା କ'ଣ, ଦିଦି ନମ୍ବର ୱାନ୍। ସେ ଆଉ ଗୋଟେ ସିରିଏଲ ଦେଖିବାକୁ ଆସିଥିଲେ। ନାଇଁ ବୋଉ, କ'ଣ ସିରିଏଲଟା? ଶନିବାରଟା ଆଜି ଦବନି, ଜାଣିନାହାନ୍ତି। ଆଉ ଦେଖୁଛନ୍ତି ଏଇଟା, ଆଉ ଦିଦି ନମ୍ବର ୱାନ୍ ଦେଖୁଛନ୍ତି। ଇଏ ଏଠି ରାଗିକି ଶୋଇଛି। ବାହାରେ ତ ଏତେ ଗରମ, ଏବେଠୁ ଏସି ଲଗେଇଦେଲେଣି ଆଜି। ବାହାରେ ରହି ହଉନି ଟୋଟାଲି। ମୁଁ ଏଠି ଚାହା ପିଉଛି, ପୁଅ ଏଠି ଅଙ୍ଗୁର ବଳି ଖାଉଛି, ବୋଉ ସନ୍ଧ୍ୟା ଦଉଛନ୍ତି, ଆମେ ବସିକି ଟିଭି ଦେଖୁଛୁ। ମୁଁ ଏଠି ଆଣିଛି ରୁଟି ଦୁଇଟା, ତରକାରୀ, ଭଜା। ଏ ଭଜା ଏବେ କରାହେଇଛି, ସକାଳ ତରକାରୀ ଥିଲା, ଖାଇଦେବି। ତାପରେ ବୋଉଙ୍କ ସାଙ୍ଗେ ଟିକେ ଖାଲି ତୋରାଣି ପିଇଦେବି। ଆଉ ବୋଉ ଏକା ତ ଖାଇବେନି, ଯାଉଛି ଖାଇଦେବି। ପୁଅ ବି ଖାଇନି। ବାପା ପୁଅ ଯାଇଛନ୍ତି ବୁଲିବାକୁ, ସେଠି ଖେଳିବାକୁ। ବାପା ଯାଇଛନ୍ତି ଚାଷ, ତାକୁ ନେଇକି ପଳେଇଛନ୍ତି। ତା ଭିତରେ ଖାଇଦେବି। ଆମର ଖାଇବା ପିଇବା ସରିଗଲାଣି। ପୁଅକୁ ବି ଖୁଆଇ ଦେଇ ସାରିଲିଣି। ଏ ବୋଉ ଖାଉଛନ୍ତି, ମୁଁ ତୋରାଣି ଟିକେ ପିଇ ଦେଇକି ଉଠି ପଳେଇ ଆସିଛି। କାହିଁକି ନା ବୋଉ ଗଲେ ଭାତ ଦବାକୁ, ସେଥିପାଇଁ ଉଠିକି ପଳେଇ ଆସିଛି। ଭାତ ଦେଇକି ଆସିକି ଭିଡ଼ିଓଟାକୁ ଏଣ୍ଡ କରିକି ଏଡ଼ିଟ୍ କରିଦେବା। ଶୋଇଲା ବେଳକୁ ବହୁତ ରାତି ହେଇଯାଉଛି, ସେଥିପାଇଁ ମୁଣ୍ଡ ବି ଆଜି ବିନ୍ଧୁଛି। ଆଉ ଖରାବେଳେ ବି ଶୋଇନି, ସେଥିପାଇଁ ମୁଣ୍ଡଟା ବିନ୍ଧୁଛି କି କ'ଣ ମୁଁ ଜାଣିପାରୁନି। ଜଲ୍ଦି ଭିଡ଼ିଓ ଏଣ୍ଡ କରିକି ଏଡ଼ିଟ୍ କରିକି ଶୋଇପଡ଼ିବା, ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଣ୍ଡ କରିବାକୁ ବସିଛି। 10:30 ହେଇନି, 10ଟା ହେଇନି ଏପର୍ଯ୍ୟନ୍ତ। ଆଜି ଆପଣଙ୍କ ଦିନଟା କେମିତି ଗଲା? ଆମ ଦିନ ତ ଏମିତି ଅଳ୍ପ ବହୁତ ଘରେ ବସି ବସି ଯାଉଛି। ଏବେ ଯେଉଁ ଖରା ହେଉଛି, କୁଆଡ଼େ ବି ବାହାରକୁ ଯାଇ ହେଉନି। ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ସବୁଠୁ ହାଏଷ୍ଟ ତାପମାତ୍ରା କାଲି ଥିଲା।
84 6।
ଆହୁରି 4 ଦିନ ବହୁତ ଖରା ହେବ, ସେ ଅନୁସାରେ ବାହାରକୁ ବି ବେଶୀ ଯାଆନ୍ତୁନି। ଆମେ ବି ବାହାରକୁ ବେଶୀ ଯାଉନୁ। ଖରାବେଳେ ତ କବାଟ ହିଁ ଖୋଲା ହଉନି, ଏଇ ବାହାର କବାଟ ହିଁ ଖୋଲା ହଉନି। ଖୋଲା ହେଲେ ଏତେ ଝାଞ୍ଜି ପବନ ହେଉଛି, ମାନେ ଏଇ ଘର ଫର ପୁରା ତାତି ଯାଉଛି। ପୁଅ ସେ ଘରେ ଟିଭି ଦେଖୁଛି। ବାପା ତ ଏବେ ଆସିକି ତାକୁ ନେଇକି ପଳେଇଥିଲେ ବୁଲିବାକୁ, ଚାସ୍ ଖେଳିବାକୁ। ତାପରେ ଆସିକି ତାକୁ ଖୁଆଇ ସାରିଲେଣି, ବାପା ବି ଖାଇସାରିଲେଣି। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଗକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ବି ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛୁ। ଆମେ।
ଆମେ ତ ଦି ଜଣ ଆଉ
ଘରେ ଆଉ କେହି ନାହାନ୍ତି।
ଆଉ କେହି ନାହାନ୍ତି। ଆପଣ ଆଉ ଇରିଟେଟ୍ ହେବେନି, ଇଏ ଖାଲି ଦି ଜଣ ଇଏ କଲେ, ଏୟା କଲେ, ସେୟା କଲେ, ଏଗୁଡ଼ା ଦେଖାଉଛନ୍ତି। ଆଉ ଘରେ ତ କେହି ନାହାନ୍ତି, ଆଉ କ'ଣ କରିବୁ? ବାହାରକୁ ବି ଯାଇ ହେଉନି, ଏତେ ଖରା। କେହି ଇରିଟେଟ୍ ନ ହୋଇ ଭିଡ଼ିଓଟିକୁ ଦେଖନ୍ତୁ।
ଆମକୁ ଭଲ ପାଇବା, ଆମ ବୋଉକୁ ଭଲ ପାଇବା ଦିଅନ୍ତୁ।
ଦିଅନ୍ତୁ, ଆମ ସମସ୍ତଙ୍କୁ।
ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
କରନ୍ତୁ, ପ୍ଲିଜ୍ କରନ୍ତୁ। ଯାହା ହଉ, ଭିଡ଼ିଓ ଏତେ ଦିନ ପରେ, ମାନେ ଦି ଜଣ ମୋତେ କହିଲେଣି, ମାନେ ଭିଡ଼ିଓ ଗୋଟେ ଦିନ ଓଷା ଥିଲା, ଯେଉଁଦିନ ଗୁରୁବାର ବ୍ରତ ଯେଉଁଦିନ କରିଥିଲି, ସେଇଦିନ ଜଣେ କଲ୍ କରିଥିଲେ। ଜଣେ ସାଙ୍ଗ ବି ହୁଅନ୍ତୁ, ସେ ଜଣେ ସବସ୍କ୍ରାଇବର ନିହାତି କଲ୍ କରି ପଚାରିଥିଲେ ଯେ ଭିଡ଼ିଓଟା ଏତେ ପର୍ଯ୍ୟନ୍ତ ଆସିନି କ'ଣ ପାଇଁ? ସେଦିନ 12ଟା ପରେ ହେଇଯାଇଥିଲା। ମୁଁ କହିଲି ତ କାମ ଅଧିକ ଥିଲା ଆଉ କରିପାରିନି ଏଡ଼ିଟ୍ଟା କାଲି ରାତିରେ, ଆଜି ଏବେ କରିକି ପଠଉଛି। ସେ କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରି ପକେଇଲି। ଯାହା ହଉ, ଏମିତି ଭଲ ପାଇବା ଦିଅନ୍ତୁ, ଯିଏ ବି ହୁଅନ୍ତୁ, ବାହାର ସବସ୍କ୍ରାଇବର ହୁଅନ୍ତୁ କି ଆମ ଚିହ୍ନା ବି ସବସ୍କ୍ରାଇବର ହୁଅନ୍ତୁ କି ଆମ ସାଙ୍ଗସାଥି ବି ହୁଅନ୍ତୁ। ଆଜି ଯେମିତି ମୋ ସାଙ୍ଗ ଗୋଟେ କଲ୍ କରେ, ଆଜି ତ ଭିଡ଼ିଓ ଆସିବନି କି, 8ଟା ପରେ ହେଲାଣି। ସେମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆମେ ଆଗକୁ ଖରା ଟିକେ କମିଲେ ବାହାରକୁ କୁଆଡ଼େ ଯାଇକି ଆପଣଙ୍କ ପାଇଁ କିଛି ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା।